ଘେରରେ ଇରିଗେସନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଫୁଲବାଣୀ ସହର ୱାର୍ଡ ନମ୍ବର ୯ରେ ଇରିଗେସନ୍ କଲୋନୀ ମଧ୍ୟରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ସମସ୍ୟା ଥିବା ସ୍ଥାନୀୟ ଅଧିବାସୀ ଓ ସ୍କୁଲ କର୍ତ୍ତୃପକ୍ଷ ପାଖରୁ ଶୁଣିବାକୁ ମିଳୁଛି। ଏହି ବିଦ୍ୟାଳୟ ଦୀର୍ଘ ୧୪ ମାର୍ଚ୍ଚ ୧୯୮୮ ମସିହାରେ ସ୍ଥାପିତ ହୋଇଥିଲେ ସୁଦ୍ଧା ୩୭ ବର୍ଷ ହେଲା ଆଜିଯାଏଁ ବିଭିନ୍ନ ପ୍ରକାରର ସମସ୍ୟା ଘେରରେ ସ୍କୁଲ ଚାଲୁଅଛି। ସ୍କୁଲରେ ମୁଖ୍ୟ ପିଇବା ପାଣିର ସମସ୍ୟା ରହିଅଛି। ସ୍କୁଲରେ ପିଲାଙ୍କ ପାଇଁ ପିଇବା ପାଣି ନାହିଁ। ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ବାହାରୁ ପାଣି ଆଣିବାକୁ ପଡୁଛି। ସ୍କୁଲରେ ପାଚେରୀ ନଥିବାରୁ ସ୍କୁଲ ଭିତରକୁ ଗାଈ ଗୋରୁ ଓ ବିଶେଷ କରି ମଦ୍ୟପ ଲୋକମାନେ ସନ୍ଧ୍ୟାରେ ସ୍କୁଲ ପରିସର ମଧ୍ୟରେ ମଦ୍ୟପାନ କରି ପରିବେଶକୁ ଖରାପ କରିବାକୁ ଲାଗିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବୀଣାପାଣି ସାହାଣୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ମୋଟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଓ ଚଳିତ ବର୍ଷ ବାଲବାଟିକା ମିଶି ଛଅଟି ଶ୍ରେଣୀରେ ମୋଟ ୨୮ଟି ପିଲା ପାଠ ପଢୁଛନ୍ତି। ୨୮ ପିଲାଙ୍କ ପାଇଁ ମୋଟ ଦୁଇଟି ଶ୍ରେଣୀଗୃହ ରହିଛି। ଗୋଟିଏ ଶ୍ରେଣୀରେ ବାଲବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଅନ୍ୟ ଶ୍ରେଣୀରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲା ପାଠ ପଢୁଛନ୍ତି। ଯଦି ଗୋଟିଏ ଶ୍ରେଣୀରେ ଚାରୋଟି ଶ୍ରେଣୀର ପିଲା ପାଠ ପଢ଼ିବେ, କିପରି ଭାବେ ପାଠପଢ଼ା ହେବ? ସେ ନେଇ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେଇ କହିଲେ, ଛଅଟି ଶ୍ରେଣୀରେ ଦୁଇଟି ଶିକ୍ଷୟିତ୍ରୀ କିଭଳି ଭାବରେ ପାଠପଢ଼ା ହେବ ବୋଲି ମତ ଦେଇଥିଲେ। ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ଥାନୀୟ ଇରିଗେସନ ପ୍ରାଥମିକ ବିଦ୍ୟାଳୟର ଏହିସବୁ ସମସ୍ୟା କେବେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦାରୁଣ ବେହେରାଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।